ପ୍ରମିଳା ସେଠୀ ଆଜ୍ଞା।
ପ୍ରମିଳା ସେଠୀ। କ'ଣ ପାଇଁ ଆଜି ଥାନାକୁ ଆସିଥିଲେ?
ଥାନାକୁ ଆଇଛୁ ଲୋନ୍ କରେଇ ଦେବ ବୋଲିକିରି। ଲୋନ୍ 4220 ଟଙ୍କା ଲେଖା ନେଇକିରି ଆଇଛି।
କେବେଠୁ ନେଲେଣି?
ନେଲାଣି 8 ମାସ ହେଲାଣି।
କ'ଣ କହିକି ଦେଇଥିଲେ?
କହିକିରି ଦେଇଛି ଯେ ତମର ଆସିବ 2,95,000, 95,000, 25,000 ଟଙ୍କା ତମର ହେଉଛି ଇନ୍ସୁରାନ୍ସ ହେବ, ଆଉ 2,70,000 ତମେ 71,000 ପାଇବ।
ଲୋନ୍ ତ କହୁଛ ଫେରସ୍ତ କରୁନାହାନ୍ତି କଣ ପାଇଁ?
ଲୋନ୍ ବା ଦେଲେ ନାହିଁ। 8 ମାସ ହେଲାଣି, କେତେ ଅପେକ୍ଷା? ଖାଲି ଡେଟ୍, ଖାଲି ତାରିଖ ଦେଇ ଚାଲିଛି। ଡିସେମ୍ବର ଲାଷ୍ଟ ଦେଇଥିଲା ଡିସେମ୍ବର 18 ତାରିଖକୁ। ଡିସେମ୍ବର 18 ତାରିଖ ଦିନ ଆଇଲା ବେଳକୁ କହିଲା ତମେ ଯାଅ, ଜାନୁଆରୀ 18ରେ ନବ। କେବଳ ଏଇମାନେ କଲେ। ହଁ, ଥାନାରେ ଉଲ୍ଲେଖ, ଥାନାରେ କୁହାହେଇଛି। ଥାନାବାଲା କହୁଛନ୍ତି ଯେ ତମେ ଥାନାକୁ ଯେତେବେଳେ ଆଇଲୁ ଆମେ, ଥାନାବାଲା ସିଏ ଆଗରୁ ଆସିକି ଥାନାରେ କାମ କରିଛି, ସେଇ କାମ ଆଗରୁ ତାର ବସିକିରି କରିଦେଇଛି। ଏଇ କାମ ମୋତେ ଟାଇମ୍ ଦିଅ, ତମେ କହିଲେ ହବ।
ବର୍ତ୍ତମାନ ଥାନାବାଲା
ଥାନାବାଲା କହୁଛନ୍ତି ଆଉ କିଛି ଆମେ କରିପାରିବୁନୁ, ତମେ ଯାଅ ସେ କୋର୍ଟକୁ ଯାଅ। କୋର୍ଟକୁ ଯାଇକିରି କ'ଣ କୋର୍ଟ ଆମକୁ ଟଙ୍କା ଦେବ? ତମେ ଆଇନ ରଖ। ଆଣିଛି 3,000, 3,500 ଲୋକଙ୍କର, 3,500 ଲୋକ।
ଆପଣଙ୍କୁ ସେ ଆଜି ଡକେଇଥିଲା?
ନାଇଁ, ଡକେଇଛି ନା, ଆମମାନଙ୍କୁ ଆସିବୁ ଆମେ। ଅଫିସ ତାଲା ପଡ଼ିଛି, ତାଲା ପଡ଼ିଛି।
ଶୁଣିବାକୁ ମିଳୁଛି ସେ ବର୍ତ୍ତମାନ ଫେରାର ହେଇଛି।
ହଁ, ଆଜି ବା 29 ତାରିଖ ଲାଷ୍ଟ ଡେଟ୍ ଦେଇଛି। 29 ତାରିଖ ଆଜି ଲାଷ୍ଟ ଡେଟ୍ ଦେଇଥିଲା। ଦେଇକିରି କାଲି ରାତିରେ ଡକେଇଛି, ତମେ କାଲି 11ଟା ବେଳକୁ ଆସ। 11ଟା ବେଳକୁ ଆମେ ଆସି ବଇଛୁ। ଆଉ
ଶୁଣିବାକୁ ମିଳୁଛି ସେ ବର୍ତ୍ତମାନ ଫେରାର ହେଇଯାଇଛି। ଯଦି କେସ୍
କ'ଣ କରିବୁ? କରିବାର କଥା ଏମାନଙ୍କ କତିରୁ ଦସ୍ତଖତ ଦେଇକି ଇଏ କରିବେ, ଆମେ ଦସ୍ତଖତ କରିବୁ। ଆମେ ଆମର ଯାହା ଆକ୍ସନ୍ ନେବା କଥା ଆମେ ନେବୁ, କିନ୍ତୁ ଆଉ ଆମର ଧୈର୍ଯ୍ୟ ନାହିଁ। ଆମେ ମୂଲ ମଜୁରୀ ନାଗିକିରି ସଞ୍ଚୟ କରିଥିଲୁ ନା, ଆମେ କ'ଣ ସେ କ'ଣ ଆମର ଗଛ ନାଗିଥିଲା ଆମେ ତୋଳିଥିଲୁ?